ନିରୀହ ମହିଳା ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣ କରି ସଂସ୍ଥାରେ ଚାକିରି କରାଇ ଦେବାକୁ କହି ଅର୍ଥ ଠକେଇ ହୋଇଥିବା ନେଇ ଜିଲ୍ଲାପାଳ, ଜଗତସିଂହପୁର ସଦର ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେଲା ମହିଳା। ସୂଚନା ଅନୁଯାୟୀ, ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଦୁର୍ଗା ବଜାର ନିକଟରେ ଥିବା ରିସ୍ତା ମାଇକ୍ରୋ ଫାଇନାନ୍ସ ଫାଉଣ୍ଡେସନ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇବାକୁ କହି ଜିଲ୍ଲାର ବିଭିନ୍ନ ଅଞ୍ଚଳର ମହିଳା ଯୁବକମାନଙ୍କଠାରୁ ପ୍ରଥମ ପର୍ଯ୍ୟାୟରେ 16,000 ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 22,950 ଟଙ୍କା ନେଇ ସେମାନଙ୍କୁ ଆଇଡି କାର୍ଡ ଓ ନିଯୁକ୍ତି ପତ୍ର ଦେଇ ତାଙ୍କୁ ବିଭିନ୍ନ ମହିଳା ସମିତି ଗ୍ରୁପ୍ ତିଆରି କରି ଲୋନ୍ କାରବାର କରିବାକୁ କହିଥିଲେ। ସଂସ୍ଥାର ନିୟମକୁ ମାନି ମହିଳାମାନେ ସମସ୍ତ ଟାର୍ଗେଟକୁ ପୂରଣ କରିଥିଲେ। ତେବେ ମହିଳା ଯୁବକମାନଙ୍କୁ ସଂସ୍ଥା କୌଣସି ଚୁକ୍ତି ମୁତାବକ ଦରମା ନ ଦେଇ ନାନାଦି ପ୍ରକାର ସଂସ୍ଥା ବାହାନା କରିଥିଲା, ଯାହାକୁ ବିରୋଧ କରି ନିଜର ଅର୍ଥରାଶିକୁ ଫେରାଇବାକୁ କହିଥିଲେ। କିନ୍ତୁ ସଂସ୍ଥା ଏହି ଅର୍ଥରାଶିକୁ ଫେରାଇବା ବଦଳରେ ମହିଳା ଯୁବକମାନଙ୍କୁ ବିଭିନ୍ନ ଧମକ ଚମକ ଦେଇଥିଲା, ଯାହାକୁ ନେଇ ଆଜି ଠକାମିର ଶିକାର ହୋଇଥିବା ଯୁବକ ଓ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ରଖିଥିଲେ। ଯଦି ଆଗାମୀ ଦିନରେ ଉଚିତ ନ୍ୟାୟ ପ୍ରଦାନ କରାନଯାଏ, ତେବେ ଏହି ସଂସ୍ଥାର ଠକାମିର ଶିକାର ହୋଇଥିବା ମହିଳା ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ମନୋଜ କୁମାର ମହାପାତ୍ର।
ଆପଣଙ୍କ ଯେଉଁ ରିସ୍ତା ଫାଉଣ୍ଡେସନ ନାମରେ ଆସିଛି, ଅଭିଯୋଗ ଆସିଛି।
କ'ଣ ଅଭିଯୋଗ ଆସିଛି ମୁଁ ଜାଣିନାହିଁ।
ତ ବର୍ତ୍ତମାନ ଅଭିଯୋଗ ଥାନାରେ ଏକ ଅଭିଯୋଗ ହେଇଛି ଯେ ଯାହାକି ଚାକିରି କରେଇ ଦେବା ପାଇଁ ସେମାନଙ୍କ ପାଖକୁ ବ୍ଲାଙ୍କ ଚେକ୍ ୱିଥ୍ 15,999 ଟଙ୍କା ନେଇଥିଲେ।
ଆଚ୍ଛା, ତ ସେମାନଙ୍କ ପାଖରେ ଲିଗାଲ୍ ପ୍ରୁଫ୍ ଥିବ, ଯେଉଁ ସେମାନେ ପେମେଣ୍ଟ କରିଛନ୍ତି, ପେମେଣ୍ଟ ତାଙ୍କର ପେମେଣ୍ଟ ସ୍ଲିପ୍ ଥିବ, ତାଙ୍କ ପାଖରେ କିଛି ପ୍ରମାଣ ଥିବ, ସେଥିପାଇଁ ସେମାନେ ଅଭିଯୋଗ କରିଛନ୍ତି ନା। ଆଉ ସେଥିରେ ମୁଁ କ'ଣ କହିବି?
ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ମୁଁ ଦେଖନ୍ତୁ, ମୁଁ କମ୍ପାନୀରେ ନ୍ୟୁ ଜଏନ୍, ମୁଁ ଗତକାଲି ଜଏନ୍ କରିଛି ବ୍ରାଞ୍ଚରେ। ତ ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ, କିଛି ଜାଣିନାହିଁ ଆଜ୍ଞା।
ତାହେଲେ ବର୍ତ୍ତମାନ
ସିଏ ଗତକାଲି ଯାଇଥିଲେ କର୍ପୋରେଟ୍ ଅଫିସ୍, ହେଡ଼୍ ଅଫିସ୍ ଯେଉଁଟା। ଏବେ ସିଏ ଆଇଦର ଆଜି ଛୁଟିରେ ଅଛନ୍ତି କି ଅଲଗା କାମରେ ଅଛନ୍ତି, ମୁଁ କନଫର୍ମ ନୁହଁ। ତ ଏ ବିଷୟରେ ମୁଁ ଆଉ କ'ଣ କହିବି? ମୁଁ ତ କାଲି ଜଏନ୍ କରିଛି, କାଲି ଆଜି 2 ଦିନ ହେଲା। ଆକ୍ଚୁଆଲି ଅଭିଯୋଗ ସତ୍ୟାସତ୍ୟ ଅଛି କି ନାହିଁ, କ'ଣ ହେଇଛି କ'ଣ ନାହିଁ, ତ ମୋ ସିନିୟର ଅଥରିଟି ହିଁ ଆପଣଙ୍କୁ କହିପାରିବେ।
ତ ବ୍ଲାଙ୍କ ଚେକ୍ ନିଆଯାଉଛି ଯୋଉ ଏଗ୍ରିମେଣ୍ଟ ବାବଦ କୌଣସି ସଂସ୍ଥାରେ ନାହିଁ।
ଦେଖନ୍ତୁ, ମୁଁ ତ କହିଲି।
ଏଇଟା ସରକାରୀ ସଂସ୍ଥା ନା ପ୍ରାଇଭେଟ ସଂସ୍ଥା?
ଆଜ୍ଞା?
ଏଇଟା ସରକାରୀ ସଂସ୍ଥା ନା ପ୍ରାଇଭେଟ?
ନା, ସରକାରୀ ସଂସ୍ଥା ନୁହଁ। ସରକାରୀ ସଂସ୍ଥା ହେଲେ ଆପଣ ଜାଣିପାରିବେନି ସରକାରୀ ସଂସ୍ଥା କେଉଁଟା, ବେସରକାରୀ ସଂସ୍ଥା କେଉଁଟା।
ମୋ ପରିଚୟ ମାନସ ପଣ୍ଡା। ମୁଁ ତଣ୍ଡିକୂଳ ପଞ୍ଚାୟତରେ RPO ଭାବରେ ରିସ୍ତା ଫାଇନାନ୍ସରେ କାମ କରିବା ପାଇଁ ଜଏନିଂ କରିଥିଲି। ଜଏନିଂ ବେଳେ 15,999 ଟଙ୍କା ମୋଠୁ କ୍ୟାସ୍ ନେଇଥିଲେ। କହିଲେ ମାସକୁ 5,000 ଟଙ୍କା ଦରମା ୱିଥ୍ କମିଶନ୍, ଆପଣଙ୍କୁ 5% କଲେକ୍ସନର 5% କମିଶନ୍ ଦିଆଯିବ ଇନସେଣ୍ଟିଭ୍ ହିସାବରେ, ଆପଣ କାମ କରନ୍ତୁ। ଏମିତିକି 8 ମାସ ହେଲା ମୁଁ ଜଏନ୍ କଲିଣି। 8 ମାସ ଭିତରେ ମୋତେ ଦରମା ଦେଲେନି। ମୁଁ ପଚାରିବାରୁ ମୋତେ କହିଲେ, ନାଇଁ, ଆପଣ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଯଦି ଆପଣ କିଛି ଭୁଲ ଭାଲ କରନ୍ତି ତାହେଲେ ଆପଣଙ୍କ ନାଁରେ ଆମେ ବାଉନ୍ସ କେସ୍ କରିବୁ, ଆପଣ ଅଫିସ୍ ଆସିପାରିବେନି, ଯାହାକୁ ପଇସା ଦେଇଛ ତାକୁ ମାଗ, ଆମେ ଅଫିସ୍ ଆସିପାରିବୁନି, BM କିଛି କହିପାରିବି, ଏଇ ଟାଇପ୍ର କରିକି ଅଫିସରେ ବି ଆମକୁ ଧମକ ଚମକ ଦେଉଛନ୍ତି। ତୁମେ ଯାଅ, ତୁମେ କ'ଣ କରିବା କଥା କରିବ, ଯାଅ। ଆମେ ସେ ବାବଦରେ ବାଧ୍ୟ ହେଇକିରି ଆସି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ବିଶ୍ୱାଳ। ମୁଁ ନହରଣା ଜିପିରୁ ରିସ୍ତା ଫାଇନାନ୍ସ ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁକା, ରିସ୍ତା ମାଇକ୍ରୋ ଫାଇନାନ୍ସରେ କାମ କରିବା ପାଇଁକା 15,999 ଟଙ୍କା ଦେଇଥିଲି। କିନ୍ତୁ କାମ କରିବା ପାଇଁ ବର୍ଷେ ହେଇଗଲାଣି, 7-8 ମାସ ହେଇଗଲାଣି, ନା କାମ ଦେଉଛନ୍ତି ନା ଆମକୁ ଆମ ପଇସା ରିଟର୍ଣ୍ଣ କରୁଛନ୍ତି। ଆମେ ଯଦି ପଇସା ଆମ କାମ ନଦେଲେ ଆମେ ଆସିଲୁ ପଇସା ମାଗିବା ପାଇଁକା। ସାର୍, ଆମକୁ ତ କାମ ମିଳୁନି, ଆପଣ କହିଥିଲେ ଦରମା ଆକାରରେ ପଇସା ଦେବ ବୋଲିକି। ନା ଦରମା ତ ଦରମା, କାମ ବି ଏପର୍ଯ୍ୟନ୍ତ କରିପାରିଲୁନୁ, ଆମ ପଇସା ଆମକୁ ରିଟର୍ଣ୍ଣ କରିଦିଅନ୍ତୁ। ତ ସେତେବେଳେ ସେ ଆମକୁ ଧମକ ଦେଉଛନ୍ତି, ଚେକ୍ ଦେଇଛ, ଚେକ୍ ବାଉନ୍ସର ଧମକ ଦେଇକିରି କହୁଛନ୍ତି, ତମେ ଯାହା କରିବା ତା କର, କମ୍ପାନୀ ନାଁରେ କେସ୍ କର, କମ୍ପାନୀ ନାଁରେ କେସ୍ କରିବ ତ ତମେ ନିଜେ କେସ୍ ଖାଇବ। କାହିଁକି ନା ତମେ ତିନି ତିନିଟା ଚେକ୍ ଦେଇଛ ଆମକୁ, ଆଉ ଚେକ୍ ବାଉନ୍ସର କେସ୍ ଆମେ ତମ ଉପରେ କରିବୁ। ତ ଏଇ କଥା କହୁଛନ୍ତି। ଆଉ ମାନେ ଏଭଳି ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି କି ଧକ୍କା ଦେଇ ଅଫିସରୁ ବାହାରକୁ ବାହାର କରିଦେଉଛନ୍ତି। BM ଆଉ ଫିଲ୍ଡ ଅଫିସର, ତାଙ୍କ ନାଁ ଆଶିଷ କୁମାର ପୋଷ୍ଟି। ଏ ଗୋଟେ ଲିଖିତ ଆକାରରେ ଅଭିଯୋଗ ଦେଇଥିଲୁ ଯେ ଆମ ପଇସା ଆମକୁ ଏମିତି ଫ୍ରଡ଼୍ କରିଛି ବୋଲି। ମ୍ୟାଡ଼ାମ୍ ଦେଖିଲେ, କହିଲେ ଯେ ତମେ ଗୋଟେ ପୋଲିସ ଷ୍ଟେସନରେ FIR ଦିଅ, ଆମେ ଇନକ୍ୱାରି କରିବୁ।
ପଣିତା ବିଶ୍ୱାଳ। ମୋର ଅଭିଯୋଗ ଅଛି, ମୁଁ ନାଗପୁର ପଞ୍ଚାୟତର RP। ଆଉ ଆମକୁ ଯେମିତି ବୁଝେଇଲେ, ବୁଝିବା ଭିତରେ ଆମେ ତାଙ୍କୁ ପଇସା ଯେଉଁ ଯେଉଁ ହିସାବରେ ଆମକୁ ଆଦିତ୍ୟ ସାର୍ ଯାଇଥିଲେ, ସସ୍ମିତା ମ୍ୟାଡ଼ାମ୍ ଯାଇଥିଲେ, ଆମକୁ ବୁଝେଇଲେ, କହିଲେ ଆଉ ଏମିତି ତମେ ଇଏ ସଂସ୍ଥା ଗୋଟେ ଏମିତି ରିସ୍ତା ମାଇକ୍ରୋ ଫାଇନାନ୍ସ, ତା ନାଁ ହେଇଛି ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ୍। ଆଉ ତମେ ଯଦି ଆଧେ କାମ କରିବ, ପାଞ୍ଚଟା ଗ୍ରୁପ୍ କଲା ପରେ ତମେ ଫାଷ୍ଟ ସିକ୍ୟୁରିଟି ଆମେ ନେବୁ କେତେ? 15,999 ଟଙ୍କା ନେବୁ।
ନେଲା ପରେ ତୁମେ ଯେତେ 5ଟା ଗ୍ରୁପ୍ ଦେଇପାରିବ, ତୁମକୁ ସେ ପଇସାଟା ରିଟର୍ଣ୍ଣ ଦିଆହେବ। କେବେ? ବର୍ଷକ ପରେ ଦିଆହେବ। ତୁମେ ଯେମିତି କାମ କରିବ, ଆଉ ଯେତେ କାମ କରିବ, ଯେତେ ଗ୍ରୁପ୍ ଦେଇପାରିବ, ସେତେ କମିଶନ ପାଇବ। କମିଶନ ପାଇବ, ଯେତେ ଲୋନ୍ ବାଣ୍ଟିବ ସେତେ କମିଶନ ପାଇବ। ଆଉ ଦରମା 10,000 ପାଇବ, 5,000, 5,000 7,000, 7,000 10,000, 10,000 20,000, ତ ମାସକୁ 30-40 ହଜାର କମେଇବ। ଆମ ଲୋଭ ଶକ୍ତି ଚାଲିଲା। ଯାହା ଆମେ ତ ସ୍ତ୍ରୀ ଲୋକ ବସିଛୁ, ଯେଉଁ ବାଟେ ପଇସା ଦେଇକିରି ଗୋଟେ କାମ କରିକିରି ଆମ ପରିବାର ମେଣ୍ଟେନ୍ କରିବୁ। ଆଉ ଆମେ ଏଇ ହିସାବରେ କାମ କଲୁ। ଦେଖିଲୁ ଆମକୁ କାମ କିଛି ସୁବିଧା ଦେଲେନି। ତ ନଦେଲେ ଆମେ ତାଙ୍କୁ ଆସି ପଚାରିଲୁ, ଆଉ କାମ ତ ସୁବିଧା ଦେଲ ନା, ଆମେ ତ କାମ କରୁନୁ, ଆମ ପଇସାଟା ଆମକୁ ଦିଅ। ନା, ପଇସାଟା ଆଉ ଆମେ ତୁମକୁ କେମିତି ରିଟର୍ଣ୍ଣ ଦେବୁ? ତୁମେ ତ କାମ କରୁନ, ଗୋଟେ ଆର୍ପି ଆଣିକି ଦିଅ, ସେଇ ପଇସାଟା ସିଏ ଆଇଡ଼ିଟା ତାଙ୍କ ନାଁ ଚେଞ୍ଜ ଟ୍ରାନ୍ସଫର୍ ହେଇଗଲେ ତୁମେ ସେ ପଇସା ନେବ। ଆମେ କହିଲୁ, ଆମେ ତ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆଉ ଗୋଟେ ଗରିବ ଗୁରୁବା ଲୋକଙ୍କୁ ଆଣି ଆମେ ସେଇ ଅସୁବିଧାର ସମ୍ମୁଖୀନ କାହିଁ ହେବୁ? ସିଏ ଆମ ତଣ୍ଟି ଧରିବ। ସେ ନାହିଁ, ଆମକୁ ଗୋଟେ କ'ଣ ଉପାୟ କର, ଆମ ପଇସାଟା ଆମକୁ ଦିଅ। ଆଉ ଦରମା ନାହିଁ, କମିଶନ ନାହିଁ, କିଛି ନାହିଁ। ଆମେ ପଇସା ଯେଉଁ ଧାର ଉଧାର କରି ଦେଇଥିଲୁ, ଆମେ ତ କିଛି ଏପର୍ଯ୍ୟନ୍ତ ସୁବିଧା ପାଇଲୁନି। ନା, ଆଉ ଯାହା ତମେ ଗୋଟେ ଯାହା କରିବ, ତମେ ଆମକୁ ଯାହା କରିବା କଥା କର, କମ୍ପାନୀର କରିବ। ଆଉ ତମେ ତ ଚେକ୍ 3ଟା ଡିପୋଜିଟ୍ କରିଦେଇଛ, ଆଉ ଆମେ କ'ଣ କରିବୁ? ମୁଁ କହିଲି, ତମେ ଆମକୁ ଗୋଟେ କଥା ବୁଝେଇଲ, ଗୋଟେ କଥା ଆଜ୍ଞା କ'ଣ କହୁଛ? ଆଉ ଆମକୁ ତା ଉପାୟ ନା, ଯାହା ତମେ ଥାନା ଯାଅ କି କେଉଁ ଅଫିସ ଯିବ, କ'ଣ କରିବା କର। ଆମେ ହେଉଛୁ 215 ଜଣ ଆର୍ପି। ଆଉ କିଏ ଦେଇଛି 1599 ଟଙ୍କା ଦେଇଛି, ଆଉ 15,099 କିଏ ଦେଇଛି, କିଏ 22,950 ଦେଇଛି, 950। ଆମେ ଏବେ ଅଭିଯୋଗ କରିଛୁ କଲେକ୍ଟର ଅଫିସରେ। କଲେକ୍ଟର ଆମକୁ କହିଲେ, ସାର୍ କହିଲେ ଯେ ଆଉ ଆମକୁ ତ ଅଭିଯୋଗ ଦେଲ, ଆପ୍ଲିକେସନ୍ ଦେଲ, ଯାଆନ୍ତୁ ଥାନାକୁ। ଥାନାରେ ଗୋଟେ ଆପ୍ଲିକେସନ୍ ଦେବା ପରେ ଆମେ ତାର ଇନକ୍ୱାରି କରୁଛୁ।
Bureau report, Odisha voice.